ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ ଦେଖ, କାଲି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟ ପ୍ରଥମ ପାଠର 30 ଗୋଟି MCQ question discussion କରିସାରିଥିଲେ। ଆଜି ଆମେ 31 ନମ୍ବର ଠାରୁ କରିବା। ଆଉ ଯେତିକ ରହିଛି ତାକୁ ସବୁ ଆଜି ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯଦି କାଲିର ଭିଡ଼ିଓ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ତାକୁ ମଧ୍ୟ ଦେଖିଦେବ। ଠିକ୍ ଅଛି ପିଲେ, ଆସ 31 ନମ୍ବର ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂସ୍କୃତିକ ସମ୍ବଳ? 31 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂସ୍କୃତିକ ସମ୍ବଳ? ପିଲେ, କେଉଁଟା ସାଂସ୍କୃତିକ ସମ୍ବଳ ହେବ ନା ଶିକ୍ଷା। ପିଲେ, ଶିକ୍ଷା ହେଉଛି କ'ଣ? ସାଂସ୍କୃତିକ ସମ୍ବଳ। ତାପରେ ଦେଖ, 32 ନମ୍ବର ପ୍ରଶ୍ନକୁ ଯିବା। 32 ନମ୍ବର ଦେଇଛି, ମାଲିକାନା ଅନୁସାରେ କେଉଁଟି ଭିନ୍ନ ପ୍ରକାର ସମ୍ବଳ? 32 ନମ୍ବର ପ୍ରଶ୍ନ ପିଲେ ଦେଖ, ଦେଇଛି ମାଲିକାନା ଅନୁସାରେ କେଉଁଟି ଭିନ୍ନ ପ୍ରକାର ସମ୍ବଳ। 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ପିଲେ ଅପସନ୍ ଡି, ଯେଉଁଟାକି ସଂରକ୍ଷିତ ସମ୍ବଳ। ଯେଉଁଟାକି ସଂରକ୍ଷିତ ସମ୍ବଳ। କାହିଁକି ନା ମାଲିକାନା ଅର୍ଥରେ ବ୍ୟକ୍ତିଗତ ସମ୍ବଳ ହେଉଛି ଠିକ୍, ଜାତୀୟ ସମ୍ବଳ ଠିକ୍ ଅଛି, ଗୋଷ୍ଠୀଗତ ସମ୍ବଳ ଠିକ୍ ଅଛି, କିନ୍ତୁ ସଂଗୃହୀତ ସମ୍ବଳ କ'ଣ? ଯେଉଁଟା ଭବିଷ୍ୟତରେ ବ୍ୟବହାର ପାଇଁ ଯେଉଁ ସମ୍ବଳ ଗଚ୍ଛିତ ହୋଇକି ରହିଛି, ସେଇଟା ସଂଗୃହୀତ ସମ୍ବଳ କୁହାଯାଏ। ସେଇଟା ମାଲିକାନାରେ ଯିବ ନାହିଁ। 33 ନମ୍ବର ପ୍ରଶ୍ନ, କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ ପିଲେ? ବାସଗୃହ। ନିଜ ବାସଗୃହ କ'ଣ ଗୋଷ୍ଠୀଗତ ସମ୍ବଳ କି? ନିଜ ବାସଗୃହ ଗୋଷ୍ଠୀଗତ ସମ୍ବଳ ନୁହେଁ। 34 ନମ୍ବର ଯିବା, କେଉଁଟି ବ୍ୟକ୍ତିଗତ ସମ୍ବଳ? 34 ନମ୍ବର ପ୍ରଶ୍ନ ଦେଖ, କେଉଁଟି ବ୍ୟକ୍ତିଗତ ସମ୍ବଳ? ନିଜ ଚାଷ ଜମି। ପିଲେ, ଚାଷ ଜମି ଯେଉଁଟା ତୁମ ନିଜର, ସେଇଟା ହେଉଛି ତୁମର ବ୍ୟକ୍ତିଗତ ସମ୍ବଳ। କିନ୍ତୁ ଶ୍ମଶାନ, ବିଦ୍ୟାଳୟ, କ୍ଲବ ହେଉଛି କ'ଣ? ବ୍ୟକ୍ତିଗତ ସମ୍ବଳ ଅନ୍ତର୍ଭୁକ୍ତ ନୁହେଁ। 35 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 35 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, 35 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ଯୋଡ଼ାଟି ଭୁଲ? ନିମ୍ନୋକ୍ତ କେଉଁ ଯୋଡ଼ାଟି ଭୁଲ? ପିଲେ ଦେଖ, କେଉଁ ଯୋଡ଼ାଟି ଭୁଲ ହେବ ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଲୁହା ଓ ତମ୍ବା। ପିଲେ ଦେଖ, ଲୁହା ତମ୍ବାକୁ ବ୍ୟବହାର କରିଦେଲା ପରେ କ'ଣ ହେଇଯାଏ? ସେଇଟା କ୍ଷୟ ହେଇଯାଏ ବା ନଷ୍ଟ ହେଇଯାଏ। ତେଣୁକରି ସେଇଟା ହେଉଛି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। କ'ଣ? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। 36 ନମ୍ବର ଯିବା, ନିମ୍ନୋକ୍ତ କେଉଁ ସମ୍ବଳଟି ସର୍ବତ୍ର ସୁଲଭ ନୁହେଁ? କେଉଁଟା ସର୍ବତ୍ର ସୁଲଭ ନୁହେଁ? 36 ନମ୍ବର ଦେଖ, ଖଣିଜ ପଦାର୍ଥ। ଖଣିଜ ପଦାର୍ଥ କ'ଣ ସବୁ ଜାଗାରେ ସମାନ ପରିମାଣ ମିଳେ କି? ମିଳେ ନାହିଁ। ତେଣୁକରି ସେଇଟା ହେଉଛି ସର୍ବତ୍ର ସୁଲଭ ସମ୍ବଳ ନୁହେଁ। 36 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 37 ନମ୍ବର। 37 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସମ୍ବଳଟିକୁ ପୁନରୁଦ୍ଧାର କରାଯାଇପାରିବ? ପିଲେ, କେଉଁଟା ପୁନରୁଦ୍ଧାର କରାଯାଇପାରିବ? ଦେଖ, ସୁନା, କୋଇଲା, ଆଲୁମିନିୟମ, କ୍ରୋମାଇଟ୍। 37 ନମ୍ବର ଦେଖ ଦେଇଛି, ପୁନରୁଦ୍ଧାର କରାଯାଇପାରିବ, ଆଲୁମିନିୟମକୁ କରାଯାଇପାରିବ ଆଉ ସୁନାକୁ କରାଯାଇପାରିବ। ତେଣୁକରି ଟିକେ ପ୍ରଶ୍ନ ଟିକେ ଗଡ଼ବଡ଼ ଥିଲା ଭଳିଆ ଲାଗୁଛି, ବୁଝିପାରୁଛ? କେଉଁ ସମ୍ବଳଟିକୁ ପୁନରୁଦ୍ଧାର କରାଯାଇପାରିବ? ତେଣୁକରି ସୁନା, ଆଲୁମିନିୟମ ଦୁଇଟା ରହିଛି, ତେଣୁକରି ଆଲୁମିନିୟମ ହେଇପାରିବ, ସୁନା ବି ହେଇପାରିବ। ତେଣୁକରି ଏଇଟା କ'ଣ ହେଇଛି? ପ୍ରଶ୍ନ ଟିକେ ତ୍ରୁଟି ରହିଛି। 38 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ କେଉଁଟି ସୀମିତ ସମ୍ବଳ ନୁହେଁ? କେଉଁଟା ପିଲେ ସୀମିତ ସମ୍ବଳ ନୁହେଁ ନା ଜଳ। ପିଲେ, ଜଳ ହେଉଛି କ'ଣ? ସୀମିତ ସମ୍ବଳ ନୁହେଁ। କୋଇଲା, ବକ୍ସାଇଟ୍, ପେଟ୍ରୋଲିୟମ ଏସବୁ ସୀମିତ ସମ୍ବଳ, କିନ୍ତୁ ଜଳ ସୀମିତ ସମ୍ବଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 39 ନମ୍ବର ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନ ଦେଖ, ବ୍ୟବହାର ଉପଯୋଗୀ ସମ୍ବଳକୁ କ'ଣ କୁହାଯାଏ? ବ୍ୟବହାର ଉପଯୋଗୀ ସମ୍ବଳକୁ କ'ଣ କୁହାଯାଏ ପିଲେ? ନା ବିକଶିତ ସମ୍ବଳ। ଜାଣିପାରିଲ ପିଲେ, ବ୍ୟବହାର ଉପଯୋଗୀ ସମ୍ବଳକୁ କ'ଣ କୁହାଯାଏ? ବିକଶିତ ସମ୍ବଳ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 40 ନମ୍ବରକୁ ଯିବା ପିଲାମାନେ। 40 ନମ୍ବର ପ୍ରଶ୍ନ ଦେଖ। 40 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ପିଲେ ଲକ୍ଷ୍ୟ କର, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ନା ପେଟ୍ରୋଲିୟମ ହେଉଛି ନବୀକରଣ ଅଯୋଗ୍ୟ। ଜଳ, ବିଦ୍ୟୁତ ଶକ୍ତି, ଜଙ୍ଗଲଜାତ ପଦାର୍ଥ ତାକୁ ଆଉଥରେ ତୁମେ କ'ଣ ସୃଷ୍ଟି କରାଯାଇପାରିବ, କିନ୍ତୁ ପେଟ୍ରୋଲିୟମ ଥରେ ସରିଗଲେ ଆଉ ସୃଷ୍ଟି କରାଯାଇପାରିବ ନାହିଁ। ତେଣୁକରି ପେଟ୍ରୋଲିୟମ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 41 ନମ୍ବର ପ୍ରଶ୍ନ। ପିଲେ, ଯେତେ ତୁମେ MCQ କରିବ, ସେତେ ତୁମର ମନେ ରହିବ ଆଉ ପ୍ରାକ୍ଟିସ୍ ବି ହେଇଯିବ। ମନୁଷ୍ୟର ବ୍ୟବହାର ଦ୍ୱାରା କେଉଁ ସମ୍ବଳର ପରିମାଣ ହ୍ରାସ ପାଇନଥାଏ? କେଉଁ ସମ୍ବଳ ହ୍ରାସ ପାଇନଥାଏ ଯେଉଁଟାକି ମନୁଷ୍ୟ ବାରମ୍ବାର ବ୍ୟବହାର କରିବା ଦ୍ୱାରା? ଯେଉଁଟାକି ଅବିରାମ ସମ୍ବଳ। ଯେଉଁଟାକି କ'ଣ? ଅବିରାମ ସମ୍ବଳ। ଅବିରାମ ସମ୍ବଳକୁ ତୁମେ ଯେତେ ବ୍ୟବହାର କରିବ କଲେ ମଧ୍ୟ ସେଇଟା ତାର ହ୍ରାସ ହୁଏ ନାହିଁ। 42 ନମ୍ବର ପ୍ରଶ୍ନକୁ ଯିବା। ଭୂପୃଷ୍ଠର ସବୁଠାରେ ଉପଲବ୍ଧ ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଭୂପୃଷ୍ଠର ସବୁଠାରେ ଉପଲବ୍ଧ ସମ୍ବଳକୁ କ'ଣ କୁହାଯାଏ ନା ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। କ'ଣ କୁହାଯାଏ? ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବରକୁ ଯିବା। ଲକ୍ଷ୍ୟ କର, 43 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ସମ୍ବଳର ଏକ ବିଶେଷତ୍ୱ? ପିଲେ, କେଉଁଟି ସମ୍ବଳର ଏକ ବିଶେଷତ୍ୱ? 43 ନମ୍ବର, ସେଇଟା ହେଉଛି ଉପଯୋଗିତା। କ'ଣ ପିଲେ? ଉପଯୋଗିତା ହେଉଛି ସମ୍ବଳର ଏକ ବିଶେଷତ୍ୱ।
44 ନମ୍ବରକୁ ଯିବା। କେଉଁଟି ପ୍ରଚ୍ଛନ୍ନ ସମ୍ବଳ ନୁହେଁ? କେଉଁଟି ପ୍ରଚ୍ଛନ୍ନ ସମ୍ବଳ ନୁହେଁ? ଜଳ ବିଦ୍ୟୁତ ଶକ୍ତି। ଜଳ ବିଦ୍ୟୁତ ଶକ୍ତି ହେଉଛି ପ୍ରଚ୍ଛନ୍ନ ସମ୍ବଳ ନୁହେଁ। 44 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବରକୁ ଯିବା। ଦେଖ, 45 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ଭରଣ ଅନୁସାରେ ସମ୍ବଳର ଅନ୍ତର୍ଗତ ନୁହେଁ? କେଉଁ ଭରଣ ଅନୁସାରେ ସମ୍ବଳର ଅନ୍ତର୍ଗତ ନୁହେଁ? 45 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା। କ'ଣ ହେବ ପିଲେ 45 ନମ୍ବର? ନା ଅପସନ୍ ଡି, ଯେଉଁଟାକି ପେଟ୍ରୋଲିୟମ ସମ୍ବଳ ସରିଗଲା, ଆଉ ଭରପୁର ହେଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 46 ନମ୍ବର। 46 ନମ୍ବର ପ୍ରଶ୍ନ ଦେଇଛି, ଏପଟକୁ ପଳେଇବା। 46 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି ଅସରନ୍ତି ସମ୍ବଳ ନୁହେଁ? କେଉଁଟି ଅସରନ୍ତି ସମ୍ବଳ ନୁହେଁ? 46 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। କେଉଁଟା ପିଲେ? ସୁନା। ସୁନା ହେଉଛି ଅସରନ୍ତି ସମ୍ବଳ ନୁହେଁ। ଆଉ ସବୁ ସମ୍ବଳ ଯେତେ ବ୍ୟବହାର କଲେ ବି ସରିବ ନାହିଁ, କିନ୍ତୁ ସୁନା ହେଉଛି କ'ଣ? ସରନ୍ତି ସମ୍ବଳ। ବୁଝିପାରୁଛ? 47 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ପ୍ରାକୃତିକ ସମ୍ବଳ ନୁହେଁ? 47 ନମ୍ବର ଲକ୍ଷ୍ୟ କର। କେଉଁଟି ପ୍ରାକୃତିକ ସମ୍ବଳ ନୁହେଁ? ସରି, କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ପ୍ରାକୃତିକ ନୁହେଁ, ସାଂସ୍କୃତିକ ସମ୍ବଳ ନୁହେଁ। ପର୍ବତ। ବୁଝିପାରୁଛ ଏଠି? ଅପସନ୍ ଡି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବରକୁ ଯିବା। 48 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ପରିବେଶରେ ରହିଥିବା ଜୀବନବିହୀନ ବସ୍ତୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? 48 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ସି, ଯେଉଁଟାକି ଅଜୈବ ସମ୍ବଳ। ଯେଉଁଟାକି କ'ଣ? ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 49 ନମ୍ବର, 49। 49 ପ୍ରଶ୍ନ ଦେଖ କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବିରାମ ସମ୍ବଳ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବିରାମ ସମ୍ବଳ? 49ର ସଠିକ ଉତ୍ତର ହେବ ଅପସନ୍ ଏ, ଜୁଆର ଶକ୍ତି। ସେଭଳି 50 ନମ୍ବରକୁ ଯିବା। ପ୍ରକୃତିର ଗନ୍ତାଘରେ ଅବ୍ୟହତ ଅବସ୍ଥାରେ ରହିଥିବା ସମ୍ବଳ କେଉଁ ଶ୍ରେଣୀର? ପିଲେ, ପ୍ରକୃତିର ଗନ୍ତାଘରେ ଯେଉଁଟା ଅବ୍ୟହତ ବ୍ୟବହାରରେ ରହିଛି, ସେଇଟା କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ନା ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 51କୁ ଯିବା। କେଉଁଟି ଗଚ୍ଛିତ ସମ୍ବଳ ନୁହେଁ? ପିଲେ ଦେଖ, କେଉଁଟି ଗଚ୍ଛିତ ସମ୍ବଳ ନୁହେଁ? ସୌରଶକ୍ତି, ପବନ ଶକ୍ତି, ଅରଣ୍ୟ, ସମୁଦ୍ର ତଳର ଖଣିଜ ପଦାର୍ଥ। ପିଲେ ଦେଖ, 51ର ସଠିକ ଉତ୍ତର କେଉଁଟା ହେବ? ନା କେଉଁଟା ଗଚ୍ଛିତ ସମ୍ବଳ ନୁହେଁ? ତେଣୁକରି ସି ପିଲେ, ଅରଣ୍ୟ। ଅରଣ୍ୟଟା ଗଚ୍ଛିତ ସମ୍ବଳ ନୁହେଁ। କାହିଁକି? ସେଇଟା ମନୁଷ୍ୟ ଯାଉଛି ବ୍ୟବହାର ଉପଯୋଗୀ ତାର କରିପାରୁଛି, ସେଠୁ ଯାହା ଜିନିଷ ଆଣିକି ଯାହା ବ୍ୟବହାର କରିବା କଥା କରିପାରୁଛି। ତେଣୁକରି ଅରଣ୍ୟ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 51, 52କୁ ଯିବା ବା 52 ନମ୍ବରକୁ ଯିବା। ଦେଖ ପିଲେ, 52 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? ପିଲେ ଦେଖ, କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? ନା ଅପସନ୍ ବି, ଯେଉଁଟାକି ଖଣିଜ ପଦାର୍ଥ ହେଉଛି ସଠିକ ଉତ୍ତର। 53 ନମ୍ବର ଯିବା। କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? ଯେଉଁଟାକି ପବନ ଶକ୍ତି। ପିଲେ, ପବନ ଶକ୍ତି ହେଉଛି ଅପୂରଣୀୟ ସମ୍ବଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 54 ନମ୍ବରକୁ ଯିବା। 54 ନମ୍ବର ଲକ୍ଷ୍ୟ କର, କ'ଣ ଦେଇଛି? ନା କୌଣସି ଦେଶର ଅର୍ଥନୈତିକ ଓ ସାମାଜିକ ପ୍ରଗତି କେଉଁ ସମ୍ବଳ ଉପରେ ନିର୍ଭର କରେ? ପିଲେ, ଅର୍ଥନୈତିକ ଓ ସାମାଜିକ ପ୍ରଗତି କେଉଁ ସମ୍ବଳ ଉପରେ ନିର୍ଭର କରେ? ନା ମାନବ ସମ୍ବଳ ଉପରେ ନିର୍ଭର କରେ। ତେଣୁକରି ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ଲକ୍ଷ୍ୟ କର, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 55 ଦେଖ ପିଲେ, ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ପୁଞ୍ଜଟି ସମ୍ବଳ ବିଭାଗ ଦୃଷ୍ଟିରୁ ଠିକ୍ ନୁହେଁ? କେଉଁଟା ପିଲେ? ନା ଅପସନ୍ ବି, ମନୁଷ୍ୟ, ଉଦ୍ଭିଦ, ବାଣିଜ୍ୟ। ମନୁଷ୍ୟ, ଉଦ୍ଭିଦ, ବାଣିଜ୍ୟ ହେଉଛି କ'ଣ ଠିକ୍। ତେଣୁକରି 55ର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 56 ନମ୍ବରକୁ ଯିବା। ଦେଖ ପିଲେ, 56 ନମ୍ବର ପ୍ରଶ୍ନ। 56 ନମ୍ବର ପ୍ରଶ୍ନ କ'ଣ ହେଲା? କେଉଁଟି ନିର୍ବିକାର ସମ୍ବଳ ଉତ୍ତୋଳନ ନିମନ୍ତେ ପାରିସ୍ଥିତିକ ସମସ୍ୟା ସୃଷ୍ଟି କରୁନାହିଁ? କେଉଁଟା ସୃଷ୍ଟି କରୁନାହିଁ? 56 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବୃଷ୍ଟିପାତରେ ଅନିଶ୍ଚିତତା। କ'ଣ ପିଲେ? ବୃଷ୍ଟିପାତରେ ଅନିଶ୍ଚିତତା। 57 ପ୍ରଶ୍ନକୁ ଦେଖିବା। 57 ନମ୍ବର, କେଉଁ ସମ୍ବଳକୁ ବିତରଣ ଅନୁସାରେ ବ୍ୟକ୍ତ କରାଯାଇଛି? ଦେଖ, କେଉଁ ସମ୍ବଳକୁ ବିତରଣ ଅନୁସାରେ ବ୍ୟକ୍ତ କରାଯାଇଛି? ନା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳକୁ କ'ଣ କରାଯାଇଛି? ବିତରଣ ଅନୁସାରେ କ'ଣ କରାଯାଇଛି? ବିଭକ୍ତ କରାଯାଇଛି। ପିଲେ, ଯଦି ଥରେ ଥରେ ତୁମେ ଆଟଲିଷ୍ଟ ସବୁତିକ ପ୍ରଶ୍ନକୁ ଦେଖିଥିବ, ନିଶ୍ଚିତ ଭାବରେ ସବୁତିକ ମନେ ରହିବ, କାହିଁକିନା ଡିସ୍କସନ୍ ଦ୍ୱାରା ବହୁତ ଗୁଡ଼ିଏ କୋଶ୍ଚିନ୍ ମନେ ରହିଯାଏ। 57 ନମ୍ବର ପ୍ରଶ୍ନକୁ ଯିବା। କେଉଁ ସମ୍ବଳକୁ ବିତରଣ ଅନୁସାରେ ବ୍ୟକ୍ତ କରାଯାଇଛି? ନା ସ୍ଥାନୀୟ ସମ୍ବଳ। 58 ନମ୍ବର ପ୍ରଶ୍ନକୁ ଯିବା। 58 ପିଲେ ଦେଖ କ'ଣ ଦେଇଛି ନା ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସେ ପିଲେ, ମନେ ରଖିବ, ନଟିକାଲ ମାଇଲ୍। କ'ଣ ପିଲେ? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଯିବା ପାଇଁ କେଉଁ ଏକକ ମପାଯାଏ? ନା ନଟିକାଲ ମାଇଲ୍। ପରବର୍ତ୍ତୀ ପ୍ରଶ୍ନ 59କୁ ଯିବା। 59 ପ୍ରଶ୍ନ ଦେଖିଦିଅ କ'ଣ ଦେଇଛି। ହାଭ୍ସ ଆଣ୍ଡ ହାଭ୍ସ not ଦୁଇଟି ସ୍ପଷ୍ଟ ଶ୍ରେଣୀ କାହିଁକି ସୃଷ୍ଟି ହେଇଛି? ପିଲେ, କାହିଁକି ସୃଷ୍ଟି ହେଇଛି? ନା ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବାରୁ। କ'ଣ? ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ଯଦି କ'ଣ ହେଇଛି, ଅଧିକା ସମ୍ବଳ ଜମା ହୋଇ ରହିଥିବାରୁ ହାଭ୍ସ ଆଉ have not ସୃଷ୍ଟି ହେଇଛି। 60 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ଆନ୍ତର୍ଜାତୀୟ ସମ୍ବଳ ଉପରେ କେଉଁ ଅନୁଷ୍ଠାନର କର୍ତ୍ତୃତ୍ୱ ଥାଏ?
ପିଲା, ଆନ୍ତର୍ଜାତୀୟ ସମ୍ବଳ ଉପରେ କାହାର? ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ଥାଏ। ଯେଉଁଟା ଆନ୍ତର୍ଜାତିକ ସମ୍ବଳ, ସେ ତା ଉପରେ ପିଲେ ବିଶ୍ୱ ଜାତିସଂଘର କ'ଣ ଥାଏ? କର୍ତ୍ତୃତ୍ୱ ଥାଏ। ଠିକ୍ ଅଛି ପିଲାମାନେ, 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ଆଜି 30ରୁ 60 ନମ୍ବର ପର୍ଯ୍ୟନ୍ତ କରିଦେଲେ। ଠିକ୍ ଅଛି, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ହିଷ୍ଟ୍ରିର ପାର୍ଟ 1ର କ'ଣ କରିବା, MCQ ନେଇକି ଆସିବା, ଯେଉଁଟାକି ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ଠିକ୍ ଅଛି ପିଲା, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କୁ ବିଦାୟ।